ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ବର୍ଷା ତ ହେଉଛି, ବର୍ଷା ଯୋଗୁଁ ସବୁ ପୁରା ଅସ୍ତବ୍ୟସ୍ତ। ଟୋଟାଲି ଲୁଗାପଟା ଶୁଖିବା ନାଁ ହିଁ ନେଉନି। ବର୍ଷା ଯୋଗୁଁ ବେଶୀ ହଇରାଣ ସମସ୍ତେ। ମୁଁ ବି ହଇରାଣ ହେଉଛି, ଆପଣମାନେ ବି ହଇରାଣ ହେଉଥିବେ। ବର୍ଷା ହେଉ କି ଖରା ହେଉ, ହେଲେ ନିଜର ନିଜ କର୍ମ ହିଁ କରିବାକୁ ହିଁ ପଡ଼ିବ। ଯିଏ ବି ହେଉ, ଯେଉଁ କର୍ମରେ ଯିଏ ବି ଅଛନ୍ତି, ଆମେ ବି ଘର କାମ କରିବାକୁ ପଡ଼ିବ, ବାହାରେ ବି ଯିଏମାନେ ଯାଉଛନ୍ତି ବାହାରେ ବି କାମ କରିବାକୁ ପଡ଼ିବ। ବର୍ଷା ହେଉ ଆଉ ଖରା ହେଉ, ସବୁକିଛି ସାମ୍ନା କରିବା ପାଇଁ ପଡ଼ିବ। ଆଉ କ'ଣ ହେଲା? ମାଛ ହେଲାଣି? ହଁ, ଭାତ ଖାଇବା। ଇଏ ବି ସକାଳୁ ପଳେଇ ଆସିଲାଣି, ଚୁଇଁ ମୋର ପଳେଇ ଆସିଲାଣି, ତାକୁ ବି ଦେବି ଖାଇବା ପାଇଁ। ଟାଇଗର ବି ଆସିଗଲାଣି ଦେଖନ୍ତୁ। ଇଏ ସିଧା ବିସ୍କୁଟ୍ ଥାପୁଡ଼ା ନେଇକି ଉପରକୁ ପଳେଇଲା ଏକାଥରେ। ପୁଣି ଆସିଲା, ସରିଗଲାଠୁ ପୁଣି ଆସିଲା, ପୁଣି ନେଇକି ପଳେଇଲା। ଖୁଡ଼ି ଘର ଛାତ ଉପରେ ଯାଇ ବସିବ, ସେଡ଼ି ଘର ଉପରେ। ପାରାମାନେ ବସିଛନ୍ତି, ସେମାନେ ବି ଉଡ଼ିକି ପଳେଇଲେ। ଭାତ ଏବେ ଗ୍ୟାସ୍ରେ ବସେଇଛି। ବର୍ଷା ସକାଳୁ ଜୋରିଆ ହେଲା। ଏବେ ଭାତ ଗ୍ୟାସ୍ରେ ବସେଇଦେଲି, ଏବେ ଛାଡ଼ିଗଲାଠୁ ମାଛ ଭଜା ହେଉଛି ଚୁଲିରେ। ଭାତ ଆଉ ଟିକେ ହେବ। ମାଛ ଧୁଆ ଧୁଇ କରିକି ଆଣିଲି। ଛୋଟ ମାଛ ଆସିଛି, ବଡ଼ ମାଛ ଆସିଛି, ମଞ୍ଜି ଆସିଛି। ଏବେ ଚୁଲିରେ ଭଜା ହେବ। ଏବେ ବର୍ଷା ଛାଡ଼ିଛି, ଆମର ଚୁଲିରେ ମାଛ ଭାଜିଦେବୁ। ତେଲ ବସିଲାଣି। ହଁ, ଏତିକି। ବର୍ଷା ଦେଖନ୍ତୁ କେମିତି ହେଉଛି, ପ୍ରବଳ ବର୍ଷା। ବାଛୁରୀମାନେ ଆମର ସେଠି ବନ୍ଧା ହେଇଛନ୍ତି। ବୋଉ କହିଲେ ଚୁଲିରେ ଭାଜିଦେବା ମାଛ। ମାଛ ଏଇନା ଘର ଖାଲି ଆଇଁଷ ବାସ୍ନା ହେବ, ଭାଜିଦେଲେ ପଛେ ତା ରନ୍ଧା ହେବ। ଆଉ ଛାଡ଼ିଛି ବର୍ଷା ତ, ଏବେ ଭାଜିଦେବି। ଆଉ ଚୁଲି ବୋଉ ସାଙ୍ଗେ ସାଙ୍ଗେ ଲାଗିଗଲା ନା?
ହଁ। ଆଗ ବଡ଼ ଭାଜିଦେବି।
ହଁ, ଆଗ ବଡ଼ ମାଛ ଭାଜିଦିଅ।
ପିଠା ଆଣିବି।
ପକେଇଦେବି ନହେଲେ।
ଖରିକା ଆଣିବ, ଗୋଟେ ଜାଗା ଆଣିବ ଆଉ।
ତେଲରେ ପଡ଼ିଗଲା, ଖରିକା ନାହିଁ, ମୁଁ ଆଣିକି ଆସିବି। ମୁଁ ହାତରେ ପକେଇଦେଲି, ବୋଉ ଭାଜିବେ। ମୋର ମାଛ ଭଜା ସରିଲାଣି, ଆଉ ଖାଲି ଅଳ୍ପ ମଞ୍ଜି ଅଛି ନୁହଁ, ଆଉ ଖାଲି ମଞ୍ଜି ଭଜା ହେବ। ଆଉ ଇଏ ସରିଲା ପରେ।
ସେଉ 2 ଟଙ୍କା।
ହଁ, ପକେଇଦିଅ। ଗଲାଣି। ପୋଇ ପତ୍ର ପଡ଼ିବ, ତାପରେ ମାଛ ପଡ଼ିବ। ଆମ ଘରେ ସମସ୍ତଙ୍କର ପ୍ରାୟ ମାଛ ହିଁ ପସନ୍ଦ। ଯାହାର ଚିକେନ୍ ପସନ୍ଦ ସିଏ ପୁଅ, ମୋ ବଡ଼ ପୁଅର ଚିକେନ୍ ପସନ୍ଦ, କିନ୍ତୁ ସିଏ ବାହାରେ ରହୁଛି, ପାଠ ପଢ଼ୁଛି। ହେଲେ ସେଥିପାଇଁ ଆମ ଘରେ ପ୍ରାୟ ସମୟ ଯେଉଁ ବାର ଥାଏ, ବାରରେ ମାଛ ହିଁ ହୁଏ ବେଶୀ ଟାଇମ୍। କେତେବେଳେ କ୍ୱଚିତ୍ ହେଉଛି ଚିକେନ୍, ନହେଲେ ନାହିଁ ମଟନ୍ ଆସୁଛି, କିନ୍ତୁ ସବୁବେଳେ ମାଛ ହିଁ ବେଶୀ। ତାପରେ ବିଲେଇମାନେ ବି ଆମର ଚିକେନ୍ ଖାଉନାହାନ୍ତି, ମାଛ ହିଁ ଖାଉଛନ୍ତି, ସେଥିପାଇଁ ସେମାନେ।
ତରକାରୀ ଜଲ୍ଦି ସବୁ ରୋଷେଇ ସରିଗଲେ ଥୁଆଥୁଇ କରିଦେଇକି ଘରେ ଯିବି ବିଲେଇମାନଙ୍କୁ ଖାଇବାକୁ ଦେବି।
ଧନିଆ ପତ୍ର ପକେଇଦେଲି। ଗରମ ମସଲା ସବୁ ପଡ଼ିଗଲା। ତରକାରୀ ଏବେ
ବାପା ପଳେଇ ଆସିବେ ବିଲରୁ ନା, ବାପା ଆସିଲେ ଖାଇବେ, ସେଥିପାଇଁ ତାଙ୍କୁ ସବୁ ଆଗୁଆ କାମ ତୁଟେଇ ଦେଇଥିବି। ବାପା ଖାଇବେ ଆସିଲାଠାରୁ, ନହେଲେ ସେ ରାଉ ରାଉ ହୁଏ। ବାପା ଆସିଲେ ବିଲରୁ, ବାପାଙ୍କୁ ଖାଇବାକୁ ଦେଇଦେଲି। ରହିଲି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଜୟ ଜଗନ୍ନାଥ।